ଗୋଟେ ଗ୍ଲାସ ପାଣି ଯାହା ଆମେ ଡେଲି ପିଉଛେ, ମୁଁ ଯଦି କହିବି ଏଇ ଗୋଟେ ଗ୍ଲାସ ପାଣି ଆପଣଙ୍କ ଭାଗ୍ୟକୁ ଟୋଟାଲି ପରିବର୍ତ୍ତନ କରିଦିଏ। ଆଜି ମୁଁ ଏଇ ଟେକ୍ନିକ ବିଷୟରେ କହିବି, ଯାହାକି ୱାଟର ଟେକ୍ନିକ, ଏବଂ ଯଦି ଆପଣ କରେକ୍ଟଲି ଏହି ଟେକ୍ନିକକୁ ଆପଣାନ୍ତି, ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନ 100% ସ୍ପିଡ ହେଇଯିବ। ତାହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଣିର କ'ଣ ସତରେ ଏନର୍ଜି ଅଛି? ପାଣି ଆମ କଥାକୁ କ'ଣ ଆବଜର୍ଭ କରେ? ଏଥିପାଇଁ ଜଣେ ଜାପାନୀର ସାଇଣ୍ଟିଷ୍ଟ, ଯିଏକି ଡକ୍ଟର ମାସାରୁ ଇମୋଟୋ, ଆପଣ ଚାହିଁଲେ ବି ଗୁଗୁଲ କରିପାରିବେ, ସେ ପାଣିକି ନେଇକି ବହୁତ ସାରା ଏକ୍ସପେରିମେଣ୍ଟ କରିଥିଲେ। ସେ ଫାଷ୍ଟ ତ ଗୋଟେ ମାନେ ବହୁତ ସାରା ବୋଟଲରେ ପାଣି ଭରିଥିଲେ ଏବଂ ପ୍ରଥମେ କିଛିଟା ବୋଟଲକୁ ଭଲ ପଜିଟିଭ କଥା କହିଥିଲେ, ଯେମିତିକି ଲଭ୍, ବ୍ଲେସିଂ, ପିସ୍, ତାଙ୍କୁ ମାନେ ଭଲ ଭଲ ପଜିଟିଭ କଥା କହିଥିଲେ। ଆଉ ଗୋଟେ କିଛିଟା ବୋତଲକୁ ବା ଆଉ କିଛି ଗ୍ଲାସର ପାଣି ବୋତଲକୁ ତାକୁ ନେଗେଟିଭ କଥା କହିଥିଲେ, ବହୁତ ଅଗଲି ଏବଂ ତାକୁ ହେଟ୍ you କହିଥିଲେ ଏବଂ ବହୁତ ସାରା ନେଗେଟିଭ ଜିନିଷ କହିଥିଲେ। ଯେତେବେଳେ ସେ ପାଣିକୁ ଟେଷ୍ଟ କରନ୍ତି, ତ ଦିଟାକ ଭିତରେ ଡିଫରେନ୍ସ ଥାଏ। ପାଣିକି ବରଫ କରିଦିଅନ୍ତି ଏବଂ ତା କ୍ରିଷ୍ଟାଲ ବି ବହୁତ ଅଲଗା ଆସେ। ଆପଣ ଚାହିଁଲେ ବି ଏଇ ସବୁ ଜିନିଷ ଗୁଗୁଲ ମାରିକି ବି ସର୍ଚ୍ଚ କରିକି ଆପଣ ଜାଣିବେ ଯେ ଏସବୁ ସତରେ ହେଇଛି। ମାନେ ପାଣି ଆମର କଥାକୁ, ଆମର ପ୍ରତ୍ୟେକ ଭାବନାକୁ, ଆମେ ନ କହିବା ଦ୍ଵାରା ବି ଆମ ମନରେ ଯାହା ଭାବନା ଅଛି ତାକୁ ବି ଆବଜର୍ଭ କରେ। ଏବଂ ଆଉ ଗୋଟେ ଥର ସେ ପାଣିରେ କେବଳ କାଗଜରେ ଲେଖି ଦେଇଥିଲେ ପଜିଟିଭ କଥା, ଆଉ କିଛିଟା ବୋତଲରେ ନେଗେଟିଭ କଥା। ତାକୁ ବି ଯେତେବେଳେ ମାଇକ୍ରୋସ୍କୋପରେ ଟେଷ୍ଟ କରିଥିଲେ, ସିଏ ବି ସେମିତି ଖରାପ ଆସିଲା। ତ ପାଣିର ବହୁତ ସାରା ଶକ୍ତି ଅଛି। ଆମ ବଡିରେ 70% ପାଣି ଅଛି। ଆପଣ ଦେଖନ୍ତୁ, ପାଣିରେ ଯାହା ଆପଣ ମିଶାନ୍ତି, ଲୁଣ ହଉ କିମ୍ବା ଯାହା ହଉ, ପାଣିରେ ବହୁତ ସାରା ମାନେ ମଲିକୁଲ୍ସ ଥାଏ, ଯାହାକି ଫାଙ୍କା ଥାଏ, ଯାହା ଦ୍ୱାରା କି ଆଉ ଅନ୍ୟ ଜିନିଷ ବି ମିଶିଯାଏ। ସେମିତି ପାଣିରେ ବହୁତ ଏନର୍ଜି ବି ମିଶିଥାଏ। ଆମେ କହିଥିବା କଥା ସେ ଆବଜର୍ଭ କରେ। ଯଦି ଆପଣଙ୍କ ପାଖରେ କିଛି ଗୋଟେ ବୋତଲରେ ପାଣି ଅଛି କିମ୍ବା ଗ୍ଲାସରେ ପାଣି ଅଛି, କିମ୍ବା ଖାଇଲା ବେଳେ ପିଇଲା ବେଳେ ଆପଣ ଯଦି ଝଗଡା ଲାଗୁଛନ୍ତି, ଆପଣଙ୍କ ମନରେ ଯଦି ନେଗେଟିଭ ଭାବନା ଆସୁଛି, ଫିଲ୍ମ ଦେଖୁଛନ୍ତି କିଛି ଖରାପ ଫିଲ୍ମ, ନେଗେଟିଭ ଜିନିଷ ଶୁଣୁଛନ୍ତି, ତାହେଲେ ସେ ପାଣି ସବୁ ଆବଜର୍ଭ କରିଥାଏ। ତ ଭାବିଛନ୍ତି କି ପାଣି ପାଖରେ ଥିଲେ କିଛି ବି କୁହନ୍ତୁନି। ଯଦି କୌଣସି ଲୋକଙ୍କ ଘରେ ମାନେ ନେଗେଟିଭିଟି ଥାଏ, ତାଙ୍କ ଘରେ ସବୁବେଳେ ଝଗଡା ଲାଗନ୍ତି, ସେମାନଙ୍କ ଘରେ ସମସ୍ତଙ୍କର ମନ ଦୁଃଖ ଥାଏ, ସେ ତାଙ୍କ ଘରେ ଆପଣ କଦାପି ପାଣି ପିଅନ୍ତୁ ନାହିଁ କିମ୍ବା କିଛି ଖାଦ୍ୟ ଖାଆନ୍ତୁ ନାହିଁ, କାହିଁକିନା ସେ ସବୁ ଏନର୍ଜି ପାଣି ଭିତରକୁ ଯାଏ। ତ ପାଣିର ବହୁତ ପାୱାର ଅଛି। ଆପଣ ଜାଣିଛନ୍ତି କଣ ପାଇଁ କି ମାନେ ମନ୍ଦିର ମାନଙ୍କରେ ଚରଣାମୃତ ଦିଅନ୍ତି? ଏଇଟା ବି ଗୋଟେ ମାନେ ଶକ୍ତି ପାଣିର। ସେଇ ମାନେ ଏକ୍ଜାମ୍ପଲ ଦେଖ, ଆପଣ ଦେଖିଥିବେ ପ୍ରତ୍ୟେକ ମନ୍ଦିରରେ ପାଣି ରଖାଯାଏ, କାହିଁକି ନା ପାଣିଟି ଅଭିମନ୍ତ୍ରିତ ହେଇଯାଏ ମନ୍ତ୍ର ଦ୍ଵାରା, ଭଗବାନଙ୍କର ପଜିଟିଭ ଏନର୍ଜି ଦ୍ଵାରା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ଆପଣଙ୍କ ଘରେ ପୂଜା ପାଠ କରାଯାଏ ଡେଲି, ଘରେ ମହିଳାମାନେ ଆପଣଙ୍କ ଘରେ ଭାଗବତ ହଉ କିମ୍ବା ହନୁମାନ ଚାଳିଶା ଆପଣ ପଢନ୍ତି, ତାହେଲେ ମାନେ ହନୁମାନ ଚାଳିଶା ଗୋଟେ ଏମିତି ଶକ୍ତି ଅଛି ସେଥିରେ, ଆପଣଙ୍କ ଘରର ନେଗେଟିଭିଟି ଠାରୁ ଆପଣଙ୍କ ଶରୀର ଯେକୌଣସି ବଡରୁ ବଡ ରୋଗକୁ ଏହି ଅଭିମନ୍ତ୍ରିତ ପାଣି ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଦବ। ଆପଣ କଣ କରିବେ? ହନୁମାନ ଚାଳିଶା ପଢିଲା ବେଳେ ଗୋଟେ ଗ୍ଲାସର ପାଣି ରଖନ୍ତୁ। ଆପଣ ଚାହିଁଲେ ମନ୍ଦିରରେ ଡେଲି ଗୋଟେ ବୋଟଲରେ ପାଣି ରଖିଥିବେ। ସେ ପାଣିକୁ ଗୋଟେ ଦିନ ପରେ ଚେଞ୍ଜ କରିକି ସେ ପାଣିକି ଆପଣ ସମସ୍ତେ ଘରେ ପାଇବେ ଏବଂ ଘରେ ଛିଞ୍ଚିଲେ ବି ବହୁତ ଭଲ, ତା ଦେହରେ ପଜିଟିଭ ଏନର୍ଜି ଥାଏ। ତେଣୁ ପାଣିର ବହୁତ ଶକ୍ତି ଅଛି। ନହେଲେ ମନ୍ଦିର ମାନଙ୍କରେ ଯୋଉ ଚରଣାମୃତ ଆପଣ ମାନଙ୍କୁ ଦିଆଯାଉଛି, ତାର କିଛି ମହତ୍ଵ ନଥାନ୍ତା। ବହୁତ କିଛି ମହତ୍ଵ ଅଛି ପାଣିର। ତେଣୁ ଆମେ ସମସ୍ତେ ଆମର ପାଣିକୁ ମ୍ୟାଜିକାଲ ପାଣି କିମ୍ବା ଭଲ ଆଫର୍ମେସନ ଦେଇକି ଆମ ପାଣିକୁ ଅଭିମନ୍ତ୍ରିତ କରିକି ପିଇବା କଥା। ଆପଣ ଡେଲି ସକାଳୁ ଉଠି ସାରିଲା ପରେ ଗୋଟେ ଗ୍ଲାସ ପାଣି ନିଜ ପାଖରେ ରଖନ୍ତୁ କିମ୍ବା ବୋଟଲରୁ କାଢିକି, ଗୋଟେ ବୋଟଲରେ ବି ଚାହିଁଲେ ଆପଣ ପିଇ ପାରିବେ। ବୋଟଲକୁ ଧରନ୍ତୁ, ଏମିତି ଗୋଟେ ବୋଟଲ ହଉ କିମ୍ବା ଗୋଟେ ଗ୍ଲାସ ହଉ, ଏମିତି ଧରନ୍ତୁ ଏବଂ କୁହନ୍ତୁ, "I bless you, I bless you, I bless you, thank you, thank you" କହିକି ପିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଆଫର୍ମେସନ ନାହିଁ, ଯେତେବେଳେ ବି ପିଉଛନ୍ତି, ପାଣିକି ସବୁବେଳେ ଏନର୍ଜି ଦେଇକି ପିଅନ୍ତୁ। 100% କଥା ଏଇଟା ସତ ଯେ ପାଣି ବହୁତ ଜିନିଷ ଆବଜର୍ଭ କରେ। ଆପଣଙ୍କର ମାନେ ଯଦି ମାଇଣ୍ଡରେ ନେଗେଟିଭିଟି ନଥିବ, ଆପଣ ଡେଲି ମାନେ କନସିୟସଲି ପାଣିକି ଯଦି ଭଲ ଷ୍ଟେଟମେଣ୍ଟ ଦେଇକି, ଭଲ ଆଫର୍ମେସନ ଦେଇକି ପିଅନ୍ତି, 21 ଦିନ ପରେ ଆପଣଙ୍କର ନେଗେଟିଭିଟି ବି ଦୂର ହେଇଯିବ। ଆପଣଙ୍କର ଯଦି ଶରୀରର କିଛି ରୋଗ ଅଛି, କିଛି ବି ପ୍ରୋବ୍ଲେମ ଅଛି, ଆପଣ ହନୁମାନ ଚାଳିଶା ପିଇକି ଡେଲି ପାଣି ମାନେ ଅଭିମନ୍ତ୍ରିତ କରି ପିଅନ୍ତୁ। ପୂଜା କଲା ବେଳେ ପାଣି ରଖିଦିଅନ୍ତୁ, ପୂଜା ସାରିଲା ପରେ ସେ ପାଣିକି ଆଣି ପିଅନ୍ତୁ। ବହୁତ ଆପଣଙ୍କୁ ଏନର୍ଜି ମିଳିବ। ପାଣିର ଶକ୍ତି ଜାଣିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ଆପଣ ଥରେ ମୋ କଥା ମାନିକି ଟ୍ରାଏ କରନ୍ତୁ ଏବଂ ଆପଣ ମଧ୍ୟ ଚାହିଁଲେ ଏଇ ପାଣିର ଏକ୍ସପେରିମେଣ୍ଟ କରିପାରିବେ। 2ଟା ଗ୍ଲାସରେ ପାଣି ରଖନ୍ତୁ, ଗୋଟାକୁ ଲଭ୍ you କୁହନ୍ତୁ କିମ୍ବା ଲଭ୍ your କାଗଜ ଲଗେଇ ଦିଅନ୍ତୁ, ଗୋଟାକୁ ହେଟ୍ you କହିକି ରଖନ୍ତୁ। ଆପଣ ଦେଖିବେ କଣ ଆପଣଙ୍କୁ ରେଜଲ୍ଟ ମିଳୁଛି ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ତାମାନେ ୱାଟରର କେତେ ଶକ୍ତି। ତାହେଲେ ଆସନ୍ତୁ ଜାଣିବା କେମିତି ପ୍ରପରଲି ଆମେ ପାଣିକୁ ଭଲ ଷ୍ଟେଟମେଣ୍ଟ ଦବା। ଆପଣ ୱାଟର ଟେକ୍ନିକ କରିବା ପୂର୍ବରୁ ପ୍ରଥମେ ନିଜର ଇଣ୍ଟେନସନକୁ କ୍ଲିୟର କରନ୍ତୁ, ଅର୍ଥାତ୍ ଆପଣଙ୍କୁ ପ୍ରକୃତରେ କଣ ଦରକାର, ପୁରା କ୍ଲାରିଟି ସହିତ ଯାହା ଦରକାର ତାକୁ ମନକୁ ଆଣନ୍ତୁ। ମନେକର ଆପଣଙ୍କୁ ମନ୍ଥଲି 50,000 ଟଙ୍କା ମାନେ ଦରକାର, ତ ଆପଣ ୱାଟର ଟେକ୍ନିକ କରିବା ପୂର୍ବରୁ ପ୍ରଥମେ ନିଜ ହାତକୁ ଆଗ ପ୍ରଥମେ ଚାର୍ଜ କରନ୍ତୁ। ପ୍ରଥମେ ଦି ହାତକୁ ଏମିତି ଏମିତି ଘଷନ୍ତୁ ଏବଂ ଘଷି ସାରିଲା ପରେ ନିଜର ପାଣି ଗ୍ଲାସକୁ ଧରନ୍ତୁ ଏବଂ ନିଜେ ପାଣିକି ଅନେଇକି ଫୁଲ ଏନର୍ଜି ସହିତ ପୁରା ଖୁସିରେ ଆପଣଙ୍କ ଆଫର୍ମେସନକୁ କୁହନ୍ତୁ, ଯେମିତିକି ମତେ ୟୁଟ୍ୟୁବରୁ 50,000 ଟଙ୍କା ମନ୍ଥଲି ଇନକମ୍ ଆସୁଛି, thank you. ମତେ ୟୁଟ୍ୟୁବରୁ 50,000 ଟଙ୍କା ମନ୍ଥଲି ଇନକମ୍ ଆସୁଛି, thank you. ମତେ ୟୁଟ୍ୟୁବରୁ 50,000 ଟଙ୍କା ମନ୍ଥଲି ଇନକମ୍ ଆସୁଛି, thank you, thank you, thank you, thank you, thank you so much କୁହନ୍ତୁ ଏବଂ ଆରାମସେ ପାଣିକୁ ପୁରା ଅନୁଭବ କରି, ପୁରା ଫିଲ୍ କରି, ସେ ପାଣିର ଏନର୍ଜିକୁ ପୁରା ଫିଲ୍ କରନ୍ତୁ ଏବଂ ପିଅନ୍ତୁ। ଏବଂ ପ୍ରତ୍ୟେକ ଢୋକରେ ଆପଣ ଭିତରେ ପଜିଟିଭ ଏନର୍ଜିକୁ ଅନୁଭବ କରିବେ ଏବଂ ଆପଣଙ୍କର ଇଚ୍ଛାଟା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହଉଛି ବୋଲି ଆପଣ ଭାବିକି ପିଇବେ ପ୍ରତ୍ୟେକ ଢୋକରେ। ଏମିତି ଥରେ ମୋ କଥା ମାନିକି ପୁରା ଖୁସିରେ ଏମିତି ୱାଟର ଟେକ୍ନିକ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ମିରାକିଲ୍ସ ହବ। ଥରେ ଟ୍ରାଏ କରନ୍ତୁ, କାହିଁକି ନା ପାଣି ଆପଣଙ୍କ ପ୍ରତ୍ୟେକ କଥାକୁ ମେହସୁସ କରେ ଏବଂ ଆପଣଙ୍କୁ ସେଇ କଥାକୁ ନେଇକି ରିଆଲିଟିରେ ଆଣିକି ପହଞ୍ଚେଇ ଦିଏ। ଏତେ ପାୱାରଫୁଲ ଟେକ୍ନିକ। ମୁଁ ତ ମୋ ଡେଲି ଲାଇଫରେ ପ୍ରତିଦିନ ମୋ ରୁଟିନରେ ମୁଁ ୱାଟର ଟେକ୍ନିକ କରେ। ପ୍ରତ୍ୟେକ ଦିନ ସକାଳୁ ମୁଁ ଯାହା ବି ମନ୍ତ୍ର ଜାପ କରେ, ଯାହା ବି ହନୁମାନ ଚାଳିଶା ପଢେ, ଯାହା ବି ପଢେ, ସେଠି ଗୋଟେ ଗ୍ଲାସ ପାଣି ରଖେ। ସେ ପାଣିକୁ ଆଣି ତାକୁ ପୁଣି ସେଇ ଯୋଉ ଅଭିମନ୍ତ୍ରିତ ପାଣିକି ଆଣିକି ତା ଦେହରେ ଭଲ ପଜିଟିଭ ଆଫର୍ମେସନ କୁହେ। ଆପଣ ଚାହିଁଲେ ଗୋଟେ ଆଫର୍ମେସନ କହିପାରିବେ। ଦିନ ସାରା ଯେତେ ବି ପଜିଟିଭ ଜିନିଷ ଆପଣଙ୍କୁ ଦରକାର, ସେ ପାଣିକି କହିକି ପିଅନ୍ତୁ। ଦେଖିବେ ଧୀରେ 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 ଆପଣଙ୍କର ଭାଇବ୍ରେସନ ପୁରା ସମ୍ପୂର୍ଣ୍ଣ ମାନେ ଠିକ ହେଇଯିବ ଏବଂ ଆପଣଙ୍କୁ ରିଆଲିଟିରେ ସେ ଜିନିଷ ଆପଣଙ୍କ ପାଇଁ ମ୍ୟାନିଫେଷ୍ଟ ହେଇଯିବ। କାହିଁକିନା ପାଣିର ଭାଇବ୍ରେସନ ବହୁତ ଅଧିକ। ସେ ଆମ ଏନର୍ଜି, ଆମ କଥାର ଶବ୍ଦର ଏନର୍ଜିର ଭାଇବ୍ରେସନକୁ ପାଣି ଭିତରକୁ ଟାଣି ନିଏ। ତେଣୁ ଦୟାକରି ୱାଟର ମ୍ୟାନିଫେଷ୍ଟେସନ ସମସ୍ତେ କରନ୍ତୁ ଡେଲି ଲାଇଫରେ, ପ୍ରତିଦିନ, ନା କି ଥରେ। ଆମ ପାଖରେ ଯଦି ପାୱାର ଅଛି, ଆମେ ଆମ ଶବ୍ଦ ଦ୍ୱାରା ପାଣିକୁ ଚାର୍ଜ କରିପାରିବା, ତାହେଲେ ଆମେ କଣ ପାଇଁ କରିବାନି? ଏମିତି ବି ତ ବଡ କଥା ନୁହେଁ ନା। ଏଇ ଖାଲି କାଚ ଗ୍ଲାସର ପାଣିରେ ନୁହେଁ, ଆପଣ ଚାହିଁଲେ ଗୋଟେ ଗ୍ଲାସ ହେଇପାରିବ, ଗୋଟେ ଷ୍ଟିଲ ଗ୍ଲାସ ହେଇପାରିବ, ଗୋଟେ ବୋଟଲ ହେଇପାରିବ, ଯେକୌଣସି ଜାଗାରେ ଆପଣ ପାଣି ପିଉଛନ୍ତି, ସେ ପାଣିକି ଏନର୍ଜି ଦେଇକି ପିଅନ୍ତୁ, ପାଣିକି ଚାର୍ଜ କରି ପିଅନ୍ତୁ ଏବଂ ପ୍ରତ୍ୟେକ ଢୋକରେ ପୁରା ଫିଲ୍ କରିକି ପିଅନ୍ତୁ।
ଖାଇଲା ବେଳେ ବି ଆପଣ ସେ ଖାଦ୍ୟକୁ ଚାର୍ଜ କରି ଖାଆନ୍ତୁ, ପଜିଟିଭ କଥା କହିକି ଖାଆନ୍ତୁ, ନା କି ଝଗଡା କରିକି ଖାଇବେ, ଝଗଡା କରିକି ପିଇବେ। ଦେଖନ୍ତୁ, ଆମେ ଯେତେବେଳେ ଆମର ସବକନସିୟସ ମାଇଣ୍ଡରେ ପଜିଟିଭ ଭାବନା ବାରମ୍ବାର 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 ଦବା, କହିବା ଦ୍ୱାରା ଆମ ମନ ବି ଆରାମସେ ଧରି ପକେଇବ ଯେ ଏ କଥାଟା ପ୍ରକୃତରେ ରିଆଲିଟି ବି ହେଇଯାଇଛି। ଆପଣଙ୍କ ସବକନସିୟସ ମାଇଣ୍ଡ ବି ମାନେ ବାରମ୍ବାର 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 କହିକି ସେ ଭାବିବ, ନା, ଏଇଟା ମିଛ ନୁହଁ, ଏଇଟା ସତ। ତେଣୁ ଆପଣଙ୍କୁ ରିଆଲିଟିରେ ସେ ଜିନିଷ ଆଣିକି ଦେଇଦବ। ତ ଆଜିଠାରୁ ସମସ୍ତେ ସମସ୍ତେ ସଂକଳ୍ପ ନିଅନ୍ତୁ, ଯେମିତିକି ସମସ୍ତେ ୱାଟର ଟେକ୍ନିକ କରିବେ। ଆପଣ ସମସ୍ତେ ନାମ ଜପ କଲାବେଳେ କିମ୍ବା କୌଣସି ମନ୍ତ୍ର, ଯାହାକୁ ଯାହା ଯୋଉ ଭଗବାନ ପସନ୍ଦ, ତାଙ୍କର ମନ୍ତ୍ର ଗାଇଲା ବେଳେ ଏହି ୱାଟର ମାନେ ପାଣି ଗ୍ଲାସ ରଖିକି ସେ ପାଣିକି ଅଭିମନ୍ତ୍ରିତ କରି ପିଇବେ ଏବଂ ଡେଲି ୱାଟର ମ୍ୟାନିଫେଷ୍ଟେସନ ଦ୍ୱାରା ନିଜ ଆଫର୍ମେସନକୁ କହିକି ନିଜର ଇଚ୍ଛାକୁ 10x ସ୍ପିଡରେ ହାସଲ କରିବେ। ମୁଁ ଚାହେଁ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହୁଏ ଏବଂ ସମସ୍ତେ ନିଜର ମାନେ ପ୍ରତ୍ୟେକ ପଜିଟିଭ ଆଶାକୁ ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତେ ନିଜ ଲାଇଫରେ ସକ୍ସେସଫୁଲ ହୁଅନ୍ତୁ। ଜୟ ସିୟାରାମ। ଦେଖା ହେବା ଆଗାମୀ ଭିଡିଓରେ। ଧନ୍ୟବାଦ।